ଭୁବନେଶ୍ୱର ଲୋୟର ପିଏମଜିରେ ଅଙ୍ଗନବାଡ଼ି କର୍ମୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଦାବିରେ ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଉଭୟ ପୋଲିସ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଘଟଣା ପରେ ଆନ୍ଦୋଳନ ସ୍ଥଳରେ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ପୋଲିସ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି, ପ୍ରକୃତରେ କେତେବେଳେ କ'ଣ ଘଟଣା ଘଟିଛି?
ନିହାତି ଭାବରେ, କାରଣ ପାଖାପାଖି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆସି ପହଞ୍ଚିଛନ୍ତି ଗାନ୍ଧୀ ମାର୍ଗରେ। ମାଷ୍ଟର କ୍ୟାଣ୍ଟିନ୍ଠୁ ଗୋଟେ ବିରାଟ ପଟୁଆରରେ ଆସିଥିଲେ, ଯାହାକୁ ନେଇ ମଧ୍ୟ ଗାନ୍ଧୀ ମାର୍ଗରେ ପହଞ୍ଚିଲା ବେଳକୁ ଏଠି ପୋଲିସ ଅଙ୍ଗନବାଡ଼ି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାରଣ କିଭଳି ଭାବରେ ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏମାନଙ୍କର ବିଭିନ୍ନ ଦାବି ରହିଛି, ପଦୋନ୍ନତି ରହିଛି, ଦରମା ବୃଦ୍ଧି କଥା ରହିଛି, ଅବସର ସମୟ କଥା ରହିଛି, ଏମିତି ମୋଟାମୋଟି ଭାବରେ ଅନେକ ଦାବି ରହିଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଏମିତି କୋଉ କୋଉ ଦାବି ନେଇକି ଆପଣ ରାଜରାସ୍ତାକୁ ଆସିଛନ୍ତି?
ବର୍ତ୍ତମାନ ଆମେ 9 ଦଫା ଦାବି ନେଇକି ଏଠିକି ଆସିଛୁ। 9 ଦଫା ଦାବି ଭିତରେ ଆମର ପ୍ରମୋସନ ଅଛି, 50% ପ୍ରମୋସନ। ତାପରେ ଆମକୁ ଯେଉଁ ରିଟାୟାରମେଣ୍ଟ କରାଯାଉଛି ସେଟା 60 ବର୍ଷ ନ ହେଇ 65 ବର୍ଷ କରାଯାଉ। ତାପରେ 60 ବର୍ଷ ଆମେ କାହିଁକି ବା ରହିବୁ, ଯେହେତୁ ଆମମାନଙ୍କ ଭିତରେ ସରକାର କହୁଛନ୍ତି ଆମେ ସରକାରୀ କର୍ମଚାରୀ ନୁହନ୍ତି, ତାହେଲେ ଆମକୁ 60 ବର୍ଷ ବୟସ ସୀମା କ'ଣ? ଆମର ବୟସ ସୀମା ଅଧିକା ହେବା ଦରକାର। ଆମେ ଯେଉଁ ପର୍ଯ୍ୟନ୍ତ କାମ କରିପାରିବୁ ସେ ପର୍ଯ୍ୟନ୍ତ ହେବା ଦରକାର। ଆମର ମୁଖ୍ୟ ଦାବି ହେଉଛି SNP, ଯୋଉଟା ଆମେ ଗତ 9 ତାରିଖରେ ଆସିଥିଲୁ। 9 ତାରିଖରେ ଆସିଲା ବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ଯୋଉ 8 ଟଙ୍କା ରଖିଛନ୍ତି ପର ହେଡ୍, 8 ଟଙ୍କାରୁ ଆମର ଚାଉଳ କଟି ଯାଉଛି 30 ପଇସା, ଜଳଖିଆ କଟି ଯାଉଛି ଟଙ୍କେ 50 ପଇସା, ବାକି ବଳିଲା 6 ଟଙ୍କା 20। 6 ଟଙ୍କା 20ରେ SNP ଦର କରିବା ଆମ ପକ୍ଷେ ଅସମ୍ଭବ ବୋଲି ଆମେ ସରକାରଙ୍କୁ ଜଣେଇଥିଲୁ।
ଏମିତି ପ୍ରୋଟେଷ୍ଟ କଲେ ସମସ୍ୟାର ସମାଧାନ ହେଇଯିବ?
ସରକାର ଆମ SNP ଦର ବୃଦ୍ଧି ପାଇଁ ମାନି ନେବେ ବୋଲି ଆମର ଆଶା ଅଛି। ଯଦି ନ ମାନିଲେ ଆଗାମୀ ଦିନରେ ଆମର ସଂଗଠନ ତରଫରୁ ଜେଲ ଭର ଆନ୍ଦୋଳନ ପାଇଁ ଡାକରା ଦିଆହେଇଛି। ଆଉ ସେଥିରେ ସାରା ଓଡ଼ିଶାରେ ଆମେ ଯେତେ ଅଙ୍ଗନବାଡ଼ି କର୍ମୀ ସହାୟିକା ଅଛୁ ସାମିଲ ହବୁ ବୋଲି ଆଶା ରଖିଛୁ।
ଆଚ୍ଛା, ଅନେକ ବାର ଆପଣ ଆନ୍ଦୋଳନ କରିଛନ୍ତି, କିନ୍ତୁ ଗୋଟେ ନିଷ୍କର୍ଷ ବାହାରି ପାରୁନି।
ଆମେ ବାରମ୍ବାର ଲଗାତାର ଆନ୍ଦୋଳନ ଫଳରେ ଅଙ୍ଗନବାଡ଼ି ପିଲାମାନଙ୍କର 3 ବର୍ଷରୁ 6 ବର୍ଷର ପିଲାମାନଙ୍କର ଖାଦ୍ୟଟା 6 ଟଙ୍କାରୁ 8 ଟଙ୍କାକୁ ବୃଦ୍ଧି ହେଇଛି, କିଛି ନିଷ୍କର୍ଷ ବାହାରୁଛି। କିନ୍ତୁ ଗଲା ଜୁଲାଇ ମାସରେ ଆମେ ଜୁଲାଇ 9ରେ ଯେଉଁ ଆସିଥିଲୁ SNPର ମୁଖ୍ୟ ଦର ସଂଶୋଧନ ପାଇଁ, ଆମକୁ ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାର ଗାଇଡଲାଇନ କିଛି ବାହାର ନ କରିବାରୁ ଆଜି ଆମେ ପୁନର୍ବାର ଆସିଛୁ। ଆମର SNPର ଦର ସଂଶୋଧନ, ତା ସହିତ ମାସିକ ଦରମା 18,000 ଟଙ୍କା ଏବଂ ଏଥିସହିତ ଆମର 3,000 ଟଙ୍କା ପେନସନ, ଆଉ 65 ବର୍ଷକୁ ଅବଧି ବହିଷ୍କାରର ଅବଧି ପୂର୍ଣ୍ଣ, ଏସବୁ ଜିନିଷକୁ 50% ଯେ ସୁପରଭାଇଜର ପ୍ରମୋସନ, ପ୍ରତ୍ୟେକ ମାସରେ ପ୍ରୋଜେକ୍ଟରେ ବୈଠକ, ଏସବୁ 9 ଦଫା ଦାବି ନେଇ ଆଜି ଆସିଛୁ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଆମେ ଆଜି ଜେଲ୍ ଭର ଆନ୍ଦୋଳନ କରିବାକୁ ଆସିଛୁ। ଏବଂ ଆଗାମୀ ଦିନରେ 18 ତାରିଖରେ ମଧ୍ୟ ଆମର ଅଛି ଅଙ୍ଗନବାଡ଼ି କେନ୍ଦ୍ର AITUC ମାଧ୍ୟମରେ ଆମେ ଆନ୍ଦୋଳନ କରିବୁ। ଯଦି ଆଗାମୀ ଦିନରେ ସରକାର ଆମର ଆଜି ତୁରନ୍ତ ଏହାର ଦାବି ହାସଲ ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ଯେହେତୁ ଗୋଟେ ବିଧାନସଭା ଚାଲୁଛି, ବିଧାନସଭା ଆସିଲେ ଆପଣଙ୍କର ଆନ୍ଦୋଳନ କଥା ମନେ ପଡୁଛି।
ନିହାତି, କାରଣ ବିଧାନସଭାରେ ଆମ କଥା ଯେହେତୁ ଆଲୋଚନା କରାଯାଉନି, ଏଇଟା ସରକାରଙ୍କର ମୂର୍ଖାମି। ସରକାର ବାଧ୍ୟ କରୁଛନ୍ତି ଆମକୁ ଏଠି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆପଣ ବାରମ୍ବାର ପ୍ରଶ୍ନ କରୁଛନ୍ତି କାହିଁକି ଆମର ଅକାମୀ ହେଉଛି, ସରକାରଙ୍କୁ କେବେ ପଚାରିଛନ୍ତି କାହିଁକି ଅକାମୀ ହେଉଛି ବୋଲି? ବର୍ତ୍ତମାନ ଆମେ ଏତେ କ୍ରୋଧ ଭାବରେ ଆସିଛୁ, ଯଦି ଆମର ଆଜି ଦାବି ପୂରଣ ନ ହୁଏ 18 ତାରିଖରେ ଆମେ ଏତେ ବଡ଼ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରିବୁ, ଏଇଟା ନିହାତି କରିବୁ।
ଓଡ଼ିଶାରେ 43 ବର୍ଷ ହେଲାଣି ଆମର ICDS scheme ଚାଲିଲାଣି। ଗୋଟେ ପ୍ରାଇଭେଟ କମ୍ପାନୀରେ ଯିଏ କାମ କରୁଛି, ବିସ୍କୁଟ କମ୍ପାନୀ ମାନେ, ସେମାନଙ୍କର ବି 1200 1400 ଟଙ୍କା ଭତ୍ତା ସେମାନେ ପାଉଛନ୍ତି। 60 ବର୍ଷରେ ମୋର ଭଉଣୀମାନେ ରିଟାୟାର୍ଡ କଲେ ତାଙ୍କୁ ରିଟାୟାର୍ଡ ବେନିଫିଟ ଦିଆଯାଉନାହିଁ। କିନ୍ତୁ ସରକାର ମଧୁବାବୁ ପେନସନ, ଇନ୍ଦିରା ଗାନ୍ଧୀ ପେନସନରେ 300 500, ଭିନ୍ନକ୍ଷମମାନଙ୍କୁ 500ରୁ 700 ବୃଦ୍ଧି କରିଛନ୍ତି। ଆମର 60 ବର୍ଷରେ ବହିଷ୍କାର ଯୋଉ ନିଆଯାଉଛି, ସେଥିରେ ତାଙ୍କୁ ଭତ୍ତା ଦେବା ନିହାତି ଆବଶ୍ୟକ ରହିଛି। ତା ସହିତ ଆମେ ଆଜି ଆସିଛୁ ଯୋଉ 9 ଦଫା ଦାବିରେ ଆମର SNP ଦର ବୃଦ୍ଧି ନିଶ୍ଚିତ ଭାବରେ, କାରଣ ମାର୍ଚ୍ଚ 8ରେ ଆମର 6 ଟଙ୍କାରୁ 8 ଟଙ୍କା ହେଇଥିଲା। ସେତେବେଳେ ଆମେ ସପ୍ତାହକୁ 3ଟା ଅଣ୍ଡା ଦଉଥିଲୁ। ଏବେ ଯେତେବେଳେ 6 ଦିନରେ 5ଟା ଅଣ୍ଡା ଦେବାକୁ ପଡୁଛି, ତେଣୁ ଆମକୁ SNP ଦର ବୃଦ୍ଧି ଧାର୍ଯ୍ୟ କରିବା ନିହାତି ଆବଶ୍ୟକ ରହିଛି। ଯଦି ସରକାର ଆମ ଦାବି ନ
ଗୋଟେ ଜୋରଦାର ଆନ୍ଦୋଳନ ହେଉଛି, ଗୋଟେ ବ୍ୟାପକ ଆନ୍ଦୋଳନ ହେଲାଣି। ଏ ଆନ୍ଦୋଳନ ମଧ୍ୟ ଆପଣ କୁହନ୍ତି ଆଗକୁ ନେବା ପାଇଁ, କ'ଣ ସବୁ ଆଗକୁ ନେବେ ଆନ୍ଦୋଳନଟାକୁ?
ଆମେ ଭାବୁଛୁ ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ଏଆଇ ଟ୍ରେଡ୍ ୟୁନିୟନ ମାନେ ଏକୁ ଟେକଅପ୍ କରିଛନ୍ତି। ଯେଉଁ ୱାର୍କର ମାନ୍ୟତା ଆମର ହେଉଛି ମୁଖ୍ୟ ଦାବି।
ଯେଉଁଟାକି 2014 ମସିହାରେ ନିଷ୍ପତ୍ତି ହେଇଛି, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରୁନାହିଁ। ତେଣୁ ଏହା ଉପରେ ସମଗ୍ର ଭାରତବର୍ଷରେ ଏବଂ ବ୍ୟାପକ ଆନ୍ଦୋଳନ କରିବା ସହିତ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଆଗାମୀ ଦିନରେ ଯେଉଁ 3 ଦିନିଆ ଧର୍ମଘଟ ରଖିଛନ୍ତି, ସେଥିରେ ମଧ୍ୟ ଆମେ ସାମିଲ ହେବୁ, ଯେଉଁଥିରେ ମୁଖ୍ୟ ଦାବି ଅଛି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ୱାର୍କର ମାନ୍ୟତା। ଯଦି ୱାର୍କର ମାନ୍ୟତା ହୁଏ, ତାହେଲେ ଆମର ଭତ୍ତା ବୃଦ୍ଧି ସଂକ୍ରାନ୍ତରେ ଦାବି କରିବାକୁ ପଡ଼ିବ ନାହିଁ।
ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ମୋଟାମୋଟି ଦାବି ରହିଛି ଯେ ଏମାନେ ଗାନ୍ଧୀ ମାର୍ଗରେ ବସିଛନ୍ତି ଧାରଣାରେ। ଏଇ ଯେଉଁ ଗୋଟିଏ ଦିନିକିଆ ଧାରଣା ପୁରା ଜୋରଦାର କରିଛନ୍ତି ଧାରଣାକୁ। ପୋଲିସ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଶୃଙ୍ଖଳିତ କରିବା ପାଇଁ ଏବଂ 9 ଦଫା ଦାବି ରହିଛି, ପଦୋନ୍ନତି କଥା ପଡ଼ିଛି, ଦରମା ବୃଦ୍ଧି କଥା ପଡ଼ିଛି ଏବଂ ଯେଉଁମାନେ ଅବସର ସମୟ କଥା ମଧ୍ୟ ପଡ଼ିଛି, ଏ ଦାବି ଭିତରେ ରହିଛି ମଧ୍ୟ।
ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ଗାଇଡଲାଇନ୍ ନ ବାହାରିବାରୁ 9 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତେବେ 18 ତାରିଖରେ ଯାହା ବର୍ତ୍ତମାନ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଆଲୋଚନା କରୁଥିଲେ, 18 ତାରିଖରେ ମହା ବିରୋଧ କରାଯିବ, ମହାରାଲି କରାଯିବ ଏବଂ ଏହାପରେ ଯଦି ସରକାର ନ ନିଅନ୍ତି, ପଦକ୍ଷେପ ନ ଗ୍ରହଣ କରନ୍ତି, ତେବେ ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ର ହେବ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।